ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ କରିବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସୂଚନା ଦେଇଛି। ମାସେ ଭିତରେ ସରକାର କୌଣସି ନିଷ୍ପତ୍ତି ନ ନେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସଂଘ ବୈଠକ ପରେ ନିଷ୍ପତ୍ତି ନେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ, ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତେ ଥିଲେ ଏବଂ ରାଜ୍ୟ ସରକାର ଆମ ଦାବିକୁ ଜେନୁଇନ୍ ଦାବି ବୋଲି କହିଲେ ଏବଂ ମାସକ ଭିତରେ ଆମେ ସମସ୍ତେ ଖୁସି ଖବର ପାଇବୁ ବୋଲି କହିଲେ।
ଦେଖନ୍ତୁ, ଆମେ ଦାବି ନେଇକି ଯେଉଁ ସେପ୍ଟେମ୍ବର 11 ରାଲି ହେଇଥିଲା, ଆମେ ରାଜ୍ୟ ସରକାର ସେତେବେଳେ 15 ଦିନର ସମୟ ଦେଇଥିଲେ ଏବଂ ଆମକୁ ବିଧିବଦ୍ଧ ଆଲୋଚନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଥିଲା। ଆମେ ଆଜି ଆସିଥିଲୁ, ଆମ ସବୁ ଜିଲ୍ଲାର ସଭାପତି, ବିଭିନ୍ନ ସଂଗଠନ ନେତୃତ୍ୱମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆମର ଯେଉଁ ଦାବି ଥିଲା ଆମେ ଜଣେଇଲୁ। ସରକାର କହିଲେ ଆମ ଦାବି ଜେନ୍ୟୁନ୍, ଆମ ଦାବିକୁ ପୂରଣ କରିବେ ବୋଲି ସମ୍ମତି ପ୍ରକାଶ କଲେ ଏବଂ ଏଇଟା ବହୁତ ଜଲ୍ଦି ପ୍ରକାଶ କରିବେ ବୋଲି କହିଛନ୍ତି। ଆମର ବିଶ୍ୱାସ ଯେ ଆମର ଯେଉଁ ଦାବି ଅଛି ସରକାର ପୂରଣ କରିବେ ବହୁତ ଜଲ୍ଦି। ଆଉ ସମୟ ଆମେ କହିଲୁ ଦିୱାଲି ଭିତରେ, ଯଦି ଦୁର୍ଗା ପୂଜା ଥିଲା, ସରକାର କହିଥିଲେ ଦୁର୍ଗା ପୂଜା ଭିତରେ ଦୁର୍ଗା ପୂଜା ଭେଟି ଦେବେ। ଆମେ ଆଶା କରୁଛୁ ଯେ ଦିୱାଲି ଭେଟି ହେଇପାରେ, କିନ୍ତୁ ବିଳମ୍ବ ହେଲେ ବି ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ନିହାତି ପୂରଣ କରିବେ ବୋଲି ଆମର ଆଶା। 70,000 କର୍ମଚାରୀ, ସେମାନଙ୍କ ପରିବାର ଏଇ ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ ଧନ୍ୟବାଦ ଦେବୁ ଯଦି ଆମ ଦାବି ରାଜ୍ୟ ସରକାର ପୂରଣ କରିବେ। ନା, ମାସେ ନୁହେଁ, ମାସେ ବହୁତ ଜଲ୍ଦି କହିଛନ୍ତି। ଆମେ ଆଶା ଯେ ମାସେ ନେବେନି ଆଉ, କାରଣ ସବୁ କାମ ସରିଛି ଯେହେତୁ, ଆଉ ମାସେ ସମୟ ନେଇନି, ବହୁତ ଜଲ୍ଦି କହିଛନ୍ତି। ଆମେ ଆଶା ରଖିଛୁ ଯେ ଦିୱାଲି ଭିତରେ ଦେଇପାରନ୍ତି ନିହାତି। ଦିୱାଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ତାପରେ ଆମେ ବି ସବୁ ଜିଲ୍ଲାର ସଭାପତି ନେକ୍ସଟ ୱିକ୍ରେ ଆମେ ବସୁଛୁ, ବିଧିବଦ୍ଧ ଆଲୋଚନା କରିବୁ ଆମେ କ'ଣ କରାଯାଇପାରିବ ଏବଂ ଆମେ କେମିତି ରାଜ୍ୟ ସରକାର ଘୋଷଣା ପରେ ଆମେ କ'ଣ କାର୍ଯ୍ୟକ୍ରମ ରହିବ ସେ ବାବଦରେ ଆପଣଙ୍କୁ ଅବଗତ କରିବୁ। ଧନ୍ୟବାଦ।